ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ମାଛର ରେସିପି ନେଇକି ଆସିଛି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଗରମ ଭାତ ସାଙ୍ଗେ ଖାଇଲେ ବହୁତ ଭଲ ଲାଗେ। ଆଉ ସେଟା ମୁଁ ଖଟା ଦେଇକି ତିଆରି କରିବି ସେ ମାଛ, ପାନିଆଖିଆ ମାଛ। ଆଉ ଓଡ଼ିଆ ଘରେ ତ ଖଟା ଦେଇକି ତିଆରି କଲେ ସମସ୍ତଙ୍କୁ ଭଲ ଲାଗେ, ଆଉ ଯେଉଁମାନଙ୍କୁ ବି ଖଟା ଖାଇବାକୁ ଟିକେ ଭଲ ଲାଗେ ତାଙ୍କୁ ଏଇ ପ୍ରକାର ରାନ୍ଧିଲେ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିଦେବା କେମିତି ମୁଁ ଆଜି ତିଆରି କରିବି ସେ ମାଛ। ଆଉ ଅତି ସାଧାରଣ, ଅତି ସିମ୍ପଲ୍, ଘରେ ଘରେ ତିଆରି ହୁଏ। ତ ମୁଁ ଆଜି କେମିତି କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ମୋ ନୂଆ ଚ୍ୟାନେଲରେ ବି ଯାଇକି ଆପଣ ଦେଖନ୍ତୁ, ଆଉ ଦେଖିକି ଯଦି ଭଲ ଲାଗିବ ତାହେଲେ ସେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିଦେବା ଆଜି ମୁଁ କେମିତି ତିଆରି କରିବି ସେ ମାଛର ରେସିପି।
ତ ମୁଁ ଆଜି ଏଇ ଛୋଟ କୋକିଳ ମାଛ ଏଟା କହୁଛନ୍ତି, ଖାଇବାକୁ ବହୁତ ଭଲ ଲାଗେ, ଟିକେ ଖଇରା ଟାଇପ୍ର। ଏଇ ମାଛରେ ମୁଁ ଆଜି ଝାଲ ତିଆରି କରିବି ଆମ୍ବୁଲ ଦେଇକିରି। ଆଉ ସେଥିପାଇଁ ମୁଁ ହଳଦୀ ଲୁଣ ଗୋଳେଇକି, ଧୋଇକି ହଳଦୀ ଲୁଣ ଗୋଳେଇକି ତାକୁ ମୁଁ ରଖିଦେଇଛି। ଅଧା କିଲୋ ମାଛ ଏଠି ରଖିଛି। ସେଥିରେ ବେଶୀ କିଛି ଆମର ଜିନିଷର ଆବଶ୍ୟକତା ନାହିଁ। ଆଉ ଏଇଠି ମୁଁ ଦେଖନ୍ତୁ ରଖିଛି ସୋରିଷ, ରସୁଣ, ଲଙ୍କା, କଞ୍ଚା ଲଙ୍କା ଏଠି ବାଟିଛି, ଆଉ ଗୋଟେ ଦୁଇଟା ମୁଁ ଶୁଖିଲା ଲଙ୍କା ବି ବାଟି ଦେଇଛି। ଏ ଟମାଟୋ, ଆମ୍ବୁଲ, କଞ୍ଚା ଲଙ୍କା, ପଞ୍ଚ ଫୁଟଣ, ଲୁଣ, ହଳଦୀ, ସୋରିଷ ତେଲରେ ଆମେ ତିଆରି କରିବା। ତେବେ ଚାଲନ୍ତୁ ଦେଖିଦେବା। ଏଇଠି ତେଲ ମୋର ଗରମ ହେଇଯାଇଛି, ମୁଁ ସୋରିଷ ତେଲରେ ଏଇଟା ତିଆରି କରିବି। ତ ମାଛ ଗୁଡ଼ା ପ୍ରଥମେ ଆମେ ଭଲ ଭାବରେ ଭାଜି ନେବା। ମୁଁ ଦି ଦିଟା କରି ଭାଜିବି ମାଛ ଗୁଡ଼ା।
ମାଛ ତକ ଏଇଠି ମୁଁ ଭାଜିକି ସବୁ ରଖିଦେଇଛି। ଦେଖନ୍ତୁ, ଲାଲ ଲାଲ କରି ମୁଁ ଭାଜି ଦେଇଛି। ଆଉ ଯାହା ବି ତେଲ କଢ଼େଇରେ ବଞ୍ଚିଯାଇଛି, ସେଇ ତେଲରେ ଆମେ ତରକାରୀ କରିବା ବା ଝାଲଟା ତିଆରି କରିବା। ଝାଲରେ ଟିକେ ତେଲ ବି ଲାଗେ, ନହେଲେ ଭଲ ଲାଗେନି। ଏଇଠି ଦେଖନ୍ତୁ, ତାପରେ ଆମେ ସେଥିରେ ପଞ୍ଚ ଫୁଟଣ ପକାଇଦେବା ଗୋଟେ ଚାମଚ। ଆଉ ଫୁଟଣକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା, ନହେଲେ ପିତା ଲାଗିବ। ଫୁଟଣ ଭଲକି ଫୁଟିଗଲା ପରେ ଆମେ ସେଥିରେ ହଳଦୀ ଦେଇଦେବା। ହଳଦୀ ଗୋଟେ ଚାମଚରୁ ଟିକେ କମ୍ ଏମିତି ଦେଇଦେବା, ଯେତିକି ତରକାରୀ ଯେତିକି ଲାଗିବ। ତାପରେ ସେ ଯେଉଁ ମସଲା ବଟାଟା ଅଛି ସେଇଟା ପକାଇଦେବା, ଯେଉଁଟାକି ସୋରିଷ, ରସୁଣ, ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏମିତି ସବୁ ବାଟି ଦେଇଛି। ତା ସେ ଲୁଣ ବି ଟିକେ ମୁଁ ବାଟିଛି, କାରଣ ଆପଣଙ୍କର ମସଲା ଜମା ବି ପିତା ଲାଗିବନି। ଆପଣ ଯେତେବେଳେ ବି ବାଟିବେ ଟିକେ ଲୁଣ ବି ପକାଇଦେବେ, ତ ସୋରିଷ ବାଟଣାଟା ପିତା ଲାଗିବନି। ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ ବି କରିଦେଇଥିବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ଟିକେ ଗୋଟେ ଚାମଚ ଚିନି ଦେଇଦେଇଛି, କାରଣ ମୁଁ ଏଠି ଆମ୍ବୁଲ ଦେବି, ଟମାଟୋ ଦେବି, ଆଉ ସେଥିପାଇଁ ମୁଁ ଟିକେ ଚିନି ଦେଇଦେଇଛି, ବାଲାନ୍ସ ରଖିବ, ବେଶୀ ଖଟା ଲାଗିବନି। ଆଉ ଏଇଠି ଦେଖନ୍ତୁ ଆମ୍ବୁଲ ରଖିଛି ଆଉ କଞ୍ଚା ଲଙ୍କା ରଖିଛି। କଞ୍ଚା ଲଙ୍କା ଗୁଡ଼ା ମୁଁ ଗୋଟା ରଖିଛି। ଯଦି ଆପଣ ରାଗ ଟିକେ ଖାଇବାକୁ ଭଲ ପାଆନ୍ତି ତାହେଲେ ଟିକେ ମଝିରୁ ଚିରି ଦେବେ। ତ ତାପରେ ଆମେ ଟମାଟୋ ସେଥିରେ ଦେଇଦେବା। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଏମିତି ଟିକେ ସ୍ଲାଇସ୍ ରକମ ମୁଁ କାଟିକି ରଖିଛି। ବହୁତ ଭଲ ଲାଗେ ଏଇ ମାନେ ଝାଲଟା। ଆପଣ ପୋହଳା ମାଛ କିମ୍ବା ବାଟା ମାଛ ଯେଉଁଟା ଆସୁଛି ସେଥିରେ କରିପାରିବେ, ରୋହି ଭାକୁରରେ ବି କରିପାରିବେ। ତାପରେ ଆମେ ତାକୁ ଢାଙ୍କିଦେବା ଟିକେ। 5 ମିନିଟ୍ ପରେ ଆମର ଗ୍ରେଭିଟା ଯେତେବେଳେ ଫୁଟିଯିବ, ତାପରେ ଆମେ ମାଛ ପକାଇବା ସେଥିରେ। ଦେଖନ୍ତୁ ଏଠି ଫୁଟି ଯାଇଛି ଭଲ ଭାବରେ, 5 ମିନିଟ୍ ହେଇଯାଇଛି। ଟିକେ ଆମେ ଏପଟ ସେପଟ ତାକୁ ଚଲେଇଦେବା। ଏଥିରେ ମୁଁ ବେଶୀ ଗ୍ରେଭି ରଖିବିନି। ଗୋଟେ ଗ୍ଲାସ୍, ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଛି। ସେଇ ଅନୁସାରେ ଯେତିକି ମାଛ ନେବେ ସେତିକି ଅନୁସାରେ ଆପଣ ପାଣି ଦେବେ, ବେଶୀ ପାଣି ଭଲ ଲାଗିବନି। ଟିକେ ଗ୍ରେଭି ଗ୍ରେଭି ଥିବ, ଟିକେ ଭଲ ଲାଗିବ। ତ ଏଇଠି ମାଛ ଗୁଡ଼ା ସବୁ ଆମେ ଦେଇଦେବା। ଆଉ ଗ୍ରେଭି ସାଙ୍ଗରେ ଭଲକି ତାକୁ ଟିକେ ଧୀରେ ଧୀରେ କି ତାକୁ ଟିକେ ଓଲଟେଇ ଦେବା, ଟିକେ ସବୁଆଡ଼େ ଯେମିତି ମାଛର ଝୋଳଟା ଯେମିତି ସବୁଆଡ଼େ ମାଛ ଭିତରେ ପଶିଯିବ, ଭଲ ଲାଗିବ। ଧୀରେ ଧୀରେ ତାକୁ ଏପଟ ସେପଟ ଟିକେ କରିଦେବା।
ଆପଣଙ୍କୁ ଏଇ ଝାଲ ଆପଣଙ୍କୁ ଗରମ ଭାତରେ ବହୁତ ଭଲ ଲାଗିବ। ଆପଣ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ମଧ୍ୟ ମୋତେ ଜଣାନ୍ତୁ କେମିତି ଲାଗିଲା ବନେଇ ସାରିକି ଖାଇକି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ତାକୁ ଆମେ ଫୁଟିବାକୁ ଦେବା। 5 ମିନିଟ୍ ପରେ ଆମର ରେଡ଼ି ହେଇଯିବ ତରକାରୀ। ତାପରେ ଆମେ ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେବି। ଆଉ ଧନିଆ ପତ୍ର ବି ଟିକେ ଫୁଟିଯିବ ତା ସାଙ୍ଗରେ, ତ ମାଛର ବାସ୍ନାଟା ଆହୁରି ଭଲ ଆସିବ। ଦେଖନ୍ତୁ, ଏଇଠି ମାଛ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଏତିକି ହିଁ ମୁଁ ଗ୍ରେଭି ରଖିବି, କାହିଁକିନା ଟିକେ ସମୟ ପରେ ଆମ ଗ୍ରେଭିଟା ଟିକେ ସୁକ୍ କରି ନେବ ଆଉ ଟିକେ ବହଳିଆ ବହଳିଆ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏମିତି ଝାଲଟା। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଆପଣ କରନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣା।